ନମସ୍କାର, ଖବର ଅପରାହ୍ନକୁ ସ୍ୱାଗତ କରୁଛି କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ଅନ୍ତର୍ଗତ ରଞ୍ଜିତ ଗ୍ରାମରେ ଅଘଟଣ। ଶୋଇଥିବା ସମୟରେ ଜଳିଗଲା 150 ବସ୍ତା ଧାନ। କେହି ଦୁର୍ବୃତ୍ତ ଧାନରେ ଡିଜେଲ ଢାଳି ନିଆଁ ଲଗାଇ ଦେଇଥିବା ଅଭିଯୋଗ। ପୋଲିସର ଛାନଭିନ ଜାରି। ଘରେ ପଶିଲେ, ଲୁଟିଲେ, ଓରିଜିନାଲ ନେଇ ଡୁପ୍ଲିକେଟ୍ ଛାଡ଼ିଗଲେ ଲୁଟେରା। ଉଦଳା ଥାନା ବୃନ୍ଦାଗଡ଼ି ଗ୍ରାମରେ ଅଭାବନୀୟ ଘଟଣା। ଘରେ କେହି ନଥିବା ବେଳେ କଳାକନା ବୁଲାଇଲେ ଲୁଟେରା। ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ସହ ନଗଦ 45,000 ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ପୋଲିସର ଛାନଭିନ ଜାରି। ଯାଜପୁର ଜିଲ୍ଲା ଟମକା ଥାନା ଅନ୍ତର୍ଗତ ନୟା ବଗପଟିଆ ପ୍ରାଥମିକ ବିଦ୍ୟାଳୟରେ ଅଘଟଣ। ଦୋଳି ଖେଳୁଥିବା ବେଳେ ଦୋଳିରୁ ପଡ଼ି ଚତୁର୍ଥ ଶ୍ରେଣୀ ଛାତ୍ରର ମୃତ୍ୟୁ। ସ୍ଥାନୀୟ ଲୋକଙ୍କ ଦ୍ୱାରା ଉତ୍ତେଜନା। ଘଟଣାସ୍ଥଳରେ ପୋଲିସର ଛାନଭିନ ଜାରି। ଆନ୍ଧ୍ରପ୍ରଦେଶର ବିଜୟନଗରମ ଜିଲ୍ଲାରେ ଭୟଙ୍କର ସଡ଼କ ଦୁର୍ଘଟଣା। 30 ରୋଗୀଙ୍କୁ ନେଇ ବିଶାଖାପଟ୍ଟନମ ଯାଉଥିବା ଏକ ବସ୍ ଦୁର୍ଘଟଣାଗ୍ରସ୍ତ। ଟ୍ରକ୍ ସହ ମୁହାଁମୁହିଁ ଧକ୍କାରେ 20ରୁ ଉର୍ଦ୍ଧ୍ୱ ରୋଗୀ ଆହତ। ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି, ଉଦ୍ଧାର କାର୍ଯ୍ୟ ଜାରି। ରାଜସ୍ଥାନର କୋଟା ନେଲା ପୁଣି ଏକ ଜୀବନ। ଏନ୍ଇଟି ପାଇଁ ପ୍ରସ୍ତୁତ ହୋଇଥିବା ଓଡ଼ିଆ ଛାତ୍ରଙ୍କ ଫ୍ୟାନ୍ରେ ରଶି ଲଗାଇ ଆତ୍ମହତ୍ୟା। ଛାତ୍ର ଜଣକ ମୟୂରଭଞ୍ଜ ଜିଲ୍ଲାର ଅଭିଜିତ ଗିରି ହୋଇଥିବା ସୂଚନା। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ, ପୋଲିସର ତଦନ୍ତ ଜାରି। ବୁଲେଟିନ୍ ଆରମ୍ଭ କରିବା ଗୁରୁତ୍ୱପୂର୍ଣ୍ଣ ଖବର। ବିଶାଖାପାଟନମ ସ୍ଥିତ ଅନିଲ ନିରୁକୁଣ୍ଡା ହସ୍ପିଟାଲରେ ଚିକିତ୍ସା ପାଇଁ ରୋଗୀଙ୍କୁ ହସ୍ପିଟାଲ ତରଫରୁ ନେଇ ଯାଉଥିବା ଅନିଲ ନିରୁକୁଣ୍ଡା ବସ୍ର ସଡ଼କ ଦୁର୍ଘଟଣା ହୋଇଛି। ଦୁର୍ଘଟଣା ବିଶାଖାପଟ୍ଟନମ ନିକଟରେ ହୋଇଛି। ଏହି ଦୁର୍ଘଟଣାରେ ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକର ଏମ୍ଭି 58 ଗ୍ରାମର ସୁବ୍ରତ ରାୟ ଏବଂ ତାଙ୍କ ସାନ ଝିଅଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏହା ସମେତ 20ରୁ ଉର୍ଦ୍ଧ୍ୱ ଅନେକ ଆହତ ହୋଇଛନ୍ତି। ତେବେ ସୁବ୍ରତ ରାୟ ବିଜେପିର ଏମ୍ଭି 58 ବୁଥର ବୁଥ ସଭାପତି ଥିଲେ ଏବଂ ପଡ଼ିଆ ମଣ୍ଡଳର ଭାଜପା ଯୁବ ନେତା ଥିଲେ। ତେବେ ବସ୍ଟି ମାଲକାନଗିରିର ବିଭିନ୍ନ ଅଞ୍ଚଳରୁ ପ୍ରାୟ 30 ଜଣଙ୍କୁ ନେଇ ଯାଉଥିବା ଜଣାପଡ଼ିଛି। ଗତକାଲି ରାତିରେ ବସ୍ଟି ମାଲକାନଗିରିରୁ ବାହାରି ଯାଉଥିବା ବେଳେ ବିଶାଖାପଟ୍ଟନମ ନିକଟରେ ମୁଖ୍ୟ ରାସ୍ତା ସାମ୍ନାରେ ଏକ ଟ୍ରକ୍ ଖରାପ ହୋଇ ଛିଡ଼ା ହୋଇଥିଲା। କୁହୁଡ଼ି ଯୋଗୁଁ ବସ୍ ଚାଳକ ଟ୍ରକ୍କୁ ଦେଖିପାରି ନଥିଲା ବେଳେ ଏହି ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି। ଜଳିଗଲା 150 ବସ୍ତା ଧାନ। ବିଳମ୍ବିତ ରାତିରେ ପରିବାର ଲୋକେ ଶୋଇଥିବା ବେଳେ ଜଳିଗଲା ପାଖାପାଖି 150 ବସ୍ତା ଧାନ। ତେବେ ଭଣ୍ଡାରୀପୋଖରୀ ଥାନା ଅନ୍ତର୍ଗତ ରଞ୍ଜିତ ଗ୍ରାମର ଶ୍ରୀ ପ୍ରଦୀପ କୁମାର ଜେନାଙ୍କ ପରିବାର ଲୋକେ ଶୋଇଥିବା ବେଳେ ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ତାଙ୍କ ବାଡ଼ିରେ ଥିବା ଧାନରେ ଡିଜେଲ ଢାଳି ନିଆଁ ଲଗାଇ ଦେଇଥିବା ଅଭିଯୋଗ ସେ ଥାନାରେ କରିଛନ୍ତି। କେଉଁ ପରିସ୍ଥିତିରେ କେମିତି ତାଙ୍କ ଧାନରେ ନିଆଁ ଲାଗିଲା ତାହାର ତଦନ୍ତ କରି ତାଙ୍କୁ ନ୍ୟାୟ ମିଳିବା ଏବଂ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଯାଞ୍ଚ କରାଯାଇ କ୍ଷତିପୂରଣ ଦାବି କରିଛନ୍ତି ଶ୍ରୀ ଜେନା।
ମୁଁ କବାଟ ଖୋଲି ଆସି ଦେଖେ ତ ନିଆଁ ଜଳୁଛି। ଆଉ ନିଆଁଟାକୁ ଆୟତ୍ତ କରିବା ପାଇଁ ହଠାତ୍ କିନି ଯାଇକି ଟ୍ୟୁବୱେଲରୁ ପାଣି କାଢ଼ି କାଢ଼ିକି ପକେଇକି ତାକୁ ନିଆଁଟାକୁ ଆୟତ୍ତ କଲୁ। ତାପରେ ଡକା ହକା ହେବାରେ ସାହି ପଡ଼ିଶା ଲୋକ ଗଦା ହେଇ ପଇଲେ। ଏଇ ସମୟରେ ସବୁ ଆୟତ୍ତ କରି ନେଇକିନି ଦେଖିଲୁ ପ୍ଲାଷ୍ଟିକ୍ ଜରି ଅଖାରେ ତେଲ, ମୋବିଲି ଆଉ ଡିଜେଲ ଏମିତି ପଡ଼ିକିରି ସବୁ ଜଳା ହେଇଛି। ସ୍ଥାନୀୟ ପ୍ରଶାସନ ପାଖକୁ ଆମେ ଯାଇଛୁ ଏବଂ ସେ ଆସିବେ ବୋଲି ଆମକୁ ଆସୁରାନ୍ସ ଦେଇଛନ୍ତି। ଯାହା କରିବେ ପ୍ରଶାସନ ଯାହା କରିବ, ନ୍ୟାୟ ମିଳିବା ଦରକାର।
ଗଜପତି ଜିଲ୍ଲା ମୋହନା ପଞ୍ଚାୟତ ସମିତି ପରିସରଠାରେ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମୋହନା ବ୍ଲକ ଅଧ୍ୟକ୍ଷ ରଞ୍ଜୀବ ଶବର, ବିଡିଓ ରାଜୀବ ଦାସ ଯୋଗ ଦେଇଥିଲେ। ଏହି ଶିବିରରେ 39ଟି ପଞ୍ଚାୟତରୁ ଶତାଧିକ ଭିନ୍ନକ୍ଷମ ଶିଶୁ, ପୁରୁଷ, ମହିଳାମାନେ ଆସି 884 ଜଣଙ୍କ ନାମ ପଞ୍ଜୀକରଣ କରିଥିଲେ। ତେବେ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରୁ ଆସିଥିବା ବିଶେଷଜ୍ଞ ଡାକ୍ତରଙ୍କଠାରୁ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଏହାସହ ଅନଲାଇନରେ ନାମ ପଞ୍ଜୀକରଣ କରି ପ୍ରମାଣପତ୍ର ଓ ଚିକିତ୍ସା ପାଇଁ ଆବେଦନ କରିଥିଲେ। ବଲାଙ୍ଗୀର ଜିଲ୍ଲା ସଇଁତଳାରେ ତିନିଦିନିଆ ମା ଚାନ୍ଦେଶ୍ୱରୀ ଲୋକ ମହୋତ୍ସବ ଆରମ୍ଭ ହୋଇଛି। ସଇଁତଳା ଗ୍ରାମର ଇଷ୍ଟଦେବୀ ମା ଚଣ୍ଡୀଙ୍କ ନାମରେ ଥିବା ଏହି ମହୋତ୍ସବ ଦୀର୍ଘ 4 ବର୍ଷ ହେଲା ଚାଲି ଆସିଛି। ଚଳିତ ବର୍ଷ ଏହି ମହୋତ୍ସବ ବିବେକାନନ୍ଦ ପାଠାଗାର ସଇଁତଳା ଦ୍ୱାରା ଆୟୋଜିତ କରାଯାଇଥିବା ବେଳେ ଏହି ମହୋତ୍ସବ ପୂର୍ବରୁ ମା ଚଣ୍ଡୀଙ୍କ ମନ୍ଦିରରେ ପୂଜା ଅର୍ଚ୍ଚନା ହୋଇ ପ୍ରୋସେସନ ସହ ଆରମ୍ଭ କରାଯାଇଛି। ପ୍ରଥମ ଦିନରେ ପୂର୍ବତନ ମନ୍ତ୍ରୀ ସୁରେନ୍ଦ୍ର ସିଂ ଭୋଇ ମୁଖ୍ୟ ଅତିଥି ହିସାବରେ ଆସିଥିବା ବେଳେ ଡକ୍ଟର ଯୁଗଳ କିଶୋର ଷଡ଼ଙ୍ଗୀ ମୁଖ୍ୟ ବକ୍ତା ହିସାବରେ, ପ୍ରତିସାଗର ମହାନନ୍ଦ ଏବଂ ସୁଭାଷ ଚନ୍ଦ୍ର ରଥ ସମ୍ମାନିତ ଅତିଥି, ଭୀମସେନ ସ୍ୱାଇଁ ସଭାପତି ଏବଂ ସାଧାରଣ ସମ୍ପାଦକ ହିସାବରେ ପ୍ରମୋଦ କୁମାର ବୈଠାରୁ ସଭାକୁ ସମ୍ବୋଧିତ କରିଥିଲେ। ଏହି ମହୋତ୍ସବରେ ଓଡ଼ିଶାର ବିଭିନ୍ନ ଜାଗାରୁ କଳାକାର ଆସି ନିଜ କଳା ଦେଖାଇବେ। ତେବେ ମା ଚଣ୍ଡେଶ୍ୱରୀ ଲୋକ ମହୋତ୍ସବ ଆସନ୍ତାକାଲି ସମାପ୍ତ ହେବ। କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦ 11 ନମ୍ବର ୱାର୍ଡରେ ପଣସପଢ଼ି ବାଇପାସ୍ରେ ପ୍ରଥମ ପର୍ଯ୍ୟାୟରେ ଜବରଦଖଲ ଜମିରେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିଛି ବାଲିଗୁଡ଼ା ପ୍ରଶାସନ। ବାଲିଗୁଡ଼ା ରାଜସ୍ୱ ବିଭାଗ ପକ୍ଷରୁ ତହସିଲଦାର ନେତୃତ୍ୱରେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ବାଲିଗୁଡ଼ା ଉପଜିଲ୍ଲାପାଳ ଡକ୍ଟର ରୀନା ପ୍ରଧାନ ଓ ବାଲିଗୁଡ଼ା ଥାନା ପୋଲିସ ଅଧିକାରୀ ଯୁଗଳ କିଶୋର ନାୟକଙ୍କ ଉପସ୍ଥିତିରେ ଉଚ୍ଛେଦ ପ୍ରକ୍ରିୟା ଚାଲିଥିବା ଜଣାପଡ଼ିଛି। ରାଜ୍ୟ ସରକାରଙ୍କ ବିଧିବଦ୍ଧ ଭାବେ ରାସ୍ତା ଉନ୍ନତି ନିମନ୍ତେ ପୂର୍ବ ନୋଟିସ୍ ପ୍ରକାରେ ସରକାରୀ ଜମିରେ ଜବରଦଖଲ କରି ବଡ଼ ବଡ଼ ଘର ତିଆରି କରି ଭଡ଼ା ଲଗାଇଥିବା ଜଣାପଡ଼ିଛି। ଆଜି ପ୍ରଥମ ପର୍ଯ୍ୟାୟରେ କିଛି ଘର ଉଚ୍ଛେଦ କରୁଥିବା ବେଳେ ଏହି କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲୁ ରହିବ ବୋଲି ତହସିଲଦାର ଦୀପ୍ତିରଞ୍ଜନ ବେହେରା ପ୍ରତିକ୍ରିୟାରେ କହିଛନ୍ତି। ତେବେ ଉକ୍ତ କାର୍ଯ୍ୟକ୍ରମରେ ସମୟରେ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
ମାନେ ସରକାରୀ ଜମିର ବହୁ ଅଭାବ ପରିଲକ୍ଷିତ ହେଉଛି। କୌଣସି ଡେଭଲପମେଣ୍ଟାଲ କାମ ଦେଖିବାକୁ ଗଲେ ସମସ୍ତେ ହେଉଛନ୍ତି ଜବରଦଖଲକାରୀ। ସେମାନେ ତାଙ୍କର ଯେଉଁ ସରକାର ମଧ୍ୟ ବସୁନ୍ଧରା ଯୋଜନା ଆରମ୍ଭ କରିଥିଲେ, ତାଙ୍କର ଯେଉଁଠି ନିଜର ଘର ଅଛି ଏବଂ ନିଜର ପୈତୃକ ସ୍ଥାନ, ସେଇ ଜାଗାରେ ସେ ଯଦି ଆପ୍ଲାଏ କରିବେ, ନିଶ୍ଚିତ ଭାବରେ ସେ ବସୁନ୍ଧରା ଯୋଜନା ମଧ୍ୟରେ ନିଜ ନିଜ ଘର କରିବା ପାଇଁ ଘରଡିହ ଜମି ପାଇପାରିବେ।
ଓଡ଼ିଶାର ରଘୁରାଜପୁର ଗସ୍ତରେ ସିଙ୍ଗାପୁର ରାଷ୍ଟ୍ରପତି ଥର୍ମନ ସନ୍ମୁଗରତ୍ନମ ଦୁଇଦିନିଆ ଓଡ଼ିଶା ଗସ୍ତ ଆସି ଶେଷ ଦିନରେ ରଘୁରାଜପୁରରେ ପହଞ୍ଚିଥିଲେ। ତେବେ ରଘୁରାଜପୁର ହରିଟେଜ ଭିଲେଜ ବୁଲି ଦେଖିଛନ୍ତି। ଏହାପରେ ଆଇଓସିଏଲ୍ ଯାଇଛନ୍ତି ରାଷ୍ଟ୍ରପତି। ତେବେ ବିଶ୍ୱର ସପ୍ତଶଯ୍ୟା କୋଣାର୍କ ମନ୍ଦିର ମଧ୍ୟ କରିଛନ୍ତି। ତେବେ ଅପରାହ୍ନରେ ଅନ୍ଧାରୁଆରେ ଥିବା ଭାରତ ବାୟୋଟେକ୍ର ଟିକା ପ୍ରସ୍ତୁତ କେନ୍ଦ୍ର ପରିଦର୍ଶନ କରି ଅଧିକାରୀମାନଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ତେବେ ସିଙ୍ଗାପୁର ରାଷ୍ଟ୍ରପତି ରଘୁରାଜପୁର ଓ କୋଣାର୍କ ଗସ୍ତ ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। ଗତକାଲି ଓଡ଼ିଶାରେ ପହଞ୍ଚିବା ପରେ ବିଭିନ୍ନ ପ୍ରସଙ୍ଗରେ ସିଙ୍ଗାପୁର ରାଷ୍ଟ୍ରପତି ଥର୍ମନ ସନ୍ମୁଗରତ୍ନମ ସହ ଆଲୋଚନା ହୋଇଛି। ଏହି ଅବସରରେ ସିଙ୍ଗାପୁର ଓ ଓଡ଼ିଶା ମଧ୍ୟରେ ବିଭିନ୍ନ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ସ୍କୁଲ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବିଜ୍ଞାନ ଉପରେ ଅଗ୍ରାହ୍ୟ ସୃଷ୍ଟି କରିବା, କୁନି ବୈଜ୍ଞାନିକ ପ୍ରତିଭାକୁ ବିକଶିତ କରାଇବା ଉଦ୍ଦେଶ୍ୟରେ ସମ୍ବଲପୁର ସହରର ରେମୋଟ ନିକଟସ୍ଥ ସେଣ୍ଟ ଆର୍ନୋଲ୍ଡ ସ୍କୁଲଠାରେ ବାର୍ଷିକ ଆର୍ଟ ଓ ବିଜ୍ଞାନ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଛି। ଏହାକୁ ଆରଡିସି କାର୍ଯ୍ୟାଳୟର ଜମି ଅଧିଗ୍ରହଣ ଅତିରିକ୍ତ କମିଶନର ମିର୍ଦ୍ଧା ଟୋପୋ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏଥିରେ ସ୍କୁଲର ମ୍ୟାନେଜର ଫାଦର ଡାନିଏଲ, ଅଧ୍ୟକ୍ଷ ମୁକ୍ତିଲାଲ ଏକା, ଉପାଧ୍ୟକ୍ଷ ଲେନ୍ସିଂ ଗୋନସେନ୍ ୱେଷ୍ଟ ପ୍ରମୁଖ ଉପସ୍ଥିତ ରହିଥିଲେ। ଏଥିରେ 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ 120ରୁ ବିଜ୍ଞାନ ଓ ଆର୍ଟ ଉପରେ ଆଧାରିତ ବିଭିନ୍ନ ପ୍ରକଳ୍ପଗୁଡ଼ିକ ବାର୍ଷିକ ପ୍ରଦର୍ଶନୀରେ ପ୍ରଦର୍ଶନ କରିଛନ୍ତି। ବିଶେଷ କରି ପ୍ରଦର୍ଶନୀରେ ସ୍କୁଲର ଛାତ୍ରଛାତ୍ରୀମାନେ ଏଆଇ ପଦ୍ଧତିକୁ ପ୍ରୟୋଗ କରି ନୂତନ ତଥା ଅତ୍ୟାଧୁନିକ ପ୍ରକଳ୍ପଗୁଡ଼ିକ ପ୍ରଦର୍ଶନୀରେ ଥିବା ଷ୍ଟଲଗୁଡ଼ିକରେ ପ୍ରଦର୍ଶନ କରିଥିବା ସୂଚନା ମିଳିଛି।
ଛୁଆମାନେ ଯେନ୍ତା କି ଆମେ ମାନେ ଜାଣିଛୁ, ସାଇନ୍ସ ଆମର ସୋସାଇଟି ଲାଗି ବହୁତ ବେଶୀ ଜରୁରୀ ଆଏ। ଆମେ ମାନେ ଡେଭଲପ କରିଛୁ ସାଇନ୍ସ ଲାଗି। ଆମର ଛୁଆମାନେ 100ରୁ ବି ଉର୍ଦ୍ଧ୍ୱ ପ୍ରୋଜେକ୍ଟସ ମାନେ ବନେଇଛନ୍। ଆଜିକାଲି ଯେନ୍ତା କି ଆମେ ମାନେ ଦେଖିପାରୁଛୁ, ଏଆଇ ଡେଭଲପ ହେଇ ସାରିଲାନ। ଛୁଆମାନେ Tesla car, object obstacle cars, ଏନ୍ତା ଭଏସ ଆସିଷ୍ଟିଂ କାର୍ସ, ଏନ୍ତା ନୂଆ ନୂଆ ରୋବୋଟିକ୍ସ ଆଇଡିଆ ଆଉ ଏଆଇ କେ ୟୁଜ କରି କରି ଆଉ ତାର ଅଲାବା ବହୁତ ସାରା ୱାର୍କିଂ ମଡେଲ୍ସ ମାନେ ବନେଇଛନ୍।
ରାଜସ୍ଥାନର କୋଟାରେ National Eligibility cum Entrance Test ପାଇଁ ପ୍ରସ୍ତୁତ ହୋଇଥିବା ଜଣେ ଓଡ଼ିଆ ଛାତ୍ର ଆତ୍ମହତ୍ୟା କରିଛନ୍ତି। ମୟୂରଭଞ୍ଜ ଜିଲ୍ଲାର 18 ବର୍ଷୀୟ ଛାତ୍ର ଅଭିଜିତ ଗିରି ଗୁରୁବାର ରାତିରେ ନିଜ ହଷ୍ଟେଲ ରୁମ୍ ପଙ୍ଖାରେ ରଶି ଲଗାଇ ଝୁଲି ପଡ଼ିଥିବା ସ୍ଥାନୀୟ ପୋଲିସ ସୂଚନା ଦେଇଛନ୍ତି। ପୋଲିସର ସୂଚନା ଅନୁସାରେ ମୟୂରଭଞ୍ଜ ଜିଲ୍ଲା ବାସିନ୍ଦା ଅଭିଜିତ 2024 ଏପ୍ରିଲରୁ କୋଟାର ଏକ କୋଚିଂ ଇନଷ୍ଟିଚ୍ୟୁଟ୍ରେ ଏନ୍ଇଇଟିରେ ଉତ୍ତୀର୍ଣ୍ଣ ହେବା ପାଇଁ ପ୍ରସ୍ତୁତି ଚଳାଇଥିଲେ। ଗୁରୁବାର ରାତି 8ଟାରେ ମେସ୍ର ଜଣେ କର୍ମଚାରୀ ଅଭିଯୁକ୍ତଙ୍କୁ ଖାଦ୍ୟ ଦେବା ପାଇଁ, କ୍ଷମା କରିବେ, ଅଭିଜିତକୁ ଖାଦ୍ୟ ଦେବା ପାଇଁ ତାଙ୍କ ରୁମ୍କୁ ଯାଇଥିଲେ। ସେ ତାଙ୍କ ରୁମ୍ କବାଟ ବାଡ଼େଇବା ପରେ ମଧ୍ୟ ତାହା ନ ଖୋଲିବାରୁ କର୍ମଚାରୀଙ୍କ ମନରେ ସନ୍ଦେହ ହୋଇଥିଲା। ଫଳରେ ସେ ଉକ୍ତ ଛାତ୍ରାବାସର ଅନ୍ୟ କେତେଜଣ ପିଲାଙ୍କ ସହ ମିଶି କବାଟକୁ ଭାଙ୍ଗିଥିଲେ। ତେବେ ସିଲିଂ ଫ୍ୟାନ୍ରେ ଅଭିଜିତଙ୍କ ମୃତଦେହ ଝୁଲୁଥିବା ସେମାନେ ଦେଖିବାକୁ ପାଇଥିଲେ ବୋଲି ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର କହିଛନ୍ତି।
ମରଣଯନ୍ତା ପାଲଟିଛି ବିଜୁ ଏକ୍ସପ୍ରେସୱେ ମୁଖ୍ୟ ରାସ୍ତା। ପାଇପଲାଇନ୍ ଫାଟି ରାସ୍ତା ମଝିରେ ଗାତ ସୃଷ୍ଟି ହୋଇଥିବା ବେଳେ 6 ମାସ ହେଲା ଦୁର୍ଘଟଣାର ଶିକାର ହେଉଛନ୍ତି ଲୋକେ। ତେବେ ବାରମ୍ବାର ଅଭିଯୋଗ ସତ୍ତ୍ୱେ ପ୍ରଶାସନ ନୀରବଦ୍ରଷ୍ଟା ସାଜିଛି। ସିନାପାଲି ବ୍ଲକ ଦେଇ ଅତିକ୍ରମ କରିଥିବା ବିଜୁ ଏକ୍ସପ୍ରେସ ମୁଖ୍ୟ ରାସ୍ତା ଜୁଗେନ ଛକରେ ବର୍ତ୍ତମାନ ମରଣଯନ୍ତା ପାଲଟିଥିବା ଦେଖିବାକୁ ମିଳିଛି। ରାସ୍ତା ମଝିରେ ପାଣି ପାଇପଲାଇନ୍ ଫାଟି ଏକ ବଡ଼ ଧରଣର ଗାତ ସୃଷ୍ଟି ହୋଇଛି। ଏହି ସ୍ଥାନରେ ଆଜିକୁ ପ୍ରାୟ 6 ମାସରୁ ଉର୍ଦ୍ଧ୍ୱ ହେବ ବାରମ୍ବାର ଦୁର୍ଘଟଣା ଘଟୁଥିବା ବେଳେ ଲୋକଙ୍କ ଧନ ଜୀବନ ହାନି ଘଟୁଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ନୂଆପଡ଼ା ପ୍ରତିନିଧି ଝସକେତନ ରଣା।
ବିଜୁ ଏକ୍ସପ୍ରେସ ମୁଖ୍ୟ ରାସ୍ତାରେ ବଡ଼ ଗାତ ସୃଷ୍ଟି ହେଇଛି, ହେଲେ କୁମ୍ଭକର୍ଣ୍ଣ ନିଦ୍ରାରେ ଜିଲ୍ଲା ପ୍ରଶାସନ। ବିଜୁ ଏକ୍ସପ୍ରେସ ରାସ୍ତା ଯୁଗେନପଦର ଛକଠାରେ ଏବଂ ଗାତ ସୃଷ୍ଟି ହେଇଛି, ବିଭିନ୍ନ ଲୋକେ ଆକ୍ସିଡେଣ୍ଟ ହେଲେଣି ଏଇ ମୁଖ୍ୟ ରାସ୍ତାରେ। ମୁଁ ଗୋଟେ ଦୃଶ୍ୟ ଦେଖାଇବାକୁ ଚାହିଁବି, ଏ ଦୃଶ୍ୟ ଦେଖୁଥିବେ, ଏ ଗାଡ଼ି ବି ଯାଉଛି, ପୁରା ଦେଖୁଥିବେ ବଡ଼ ଗାତ ସୃଷ୍ଟି ହେଇଛି ଏବଂ ରାସ୍ତା ଡ୍ୟାମେଜ୍ ହେଇସାରିଛି। RWSSର ଏଠି ପାଣି ନିଆଯାଇଥିଲା ଆଉ ରାସ୍ତା ଯାହାକି ଡ୍ୟାମେଜ୍ ହେଇଛି ଆଉ ବଡ଼ ଗାତ ସୃଷ୍ଟି ହେଇଛି। ଆକ୍ସିଡେଣ୍ଟର ଦୁର୍ଘଟଣାର ଲୋକେ ଶିକାର ହେଉଛନ୍ତି। ଏ ଦୃଶ୍ୟ ଦେଖୁଥିବେ, ଇଏ ନିମ୍ନମାନର କାମ ହେଇଛି। ବିଜୁ ଏକ୍ସପ୍ରେସ ମୁଖ୍ୟ ରାସ୍ତାର ଦୃଶ୍ୟ ଦେଖୁଥିବେ। PWD ବିଭାଗ ଅଛନ୍ତି, ଇଏ ଇନକ୍ୱାରି କରିବା କଥା, ରାସ୍ତାକୁ ରିପେୟାର କରିବା କଥା, ରାସ୍ତା ବନିବା କଥା, କିନ୍ତୁ ରାସ୍ତାକୁ ନିର୍ମାଣ କରାଯାଉନି। କି RWSS ବିଭାଗ ତରଫରୁ ଯାହାକି ପାଣି ଏ ପାଇପ୍ ପୋତା ଯାଇଥିଲା, ପାଣି ପାଇପ୍ ଯାହାକି ଫାଟିକି ଏ ଗଲି ଯାଇଛି, ତା ପାଇଁ ଏ ରାସ୍ତା ପୁରା ଡ୍ୟାମେଜ୍ ହେଇସାରିଛି। କିନ୍ତୁ ବହୁତ ଲୋକେ ଦୁର୍ଘଟଣାର ଶିକାର ହେଇଛନ୍ତି। ହେଲେ କେବେ କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗିବ PWD ବିଭାଗର? କେତେ ଜଣଙ୍କ ମୃତ୍ୟୁ ହେଇସାରିଲେ ଏଇ ଛକରେ PWD ବିଭାଗଙ୍କ ମୃତ୍ୟୁ ଭାଙ୍ଗିବ? ବାବା, ଏଇନା କେଡ଼େ ବଡ଼ ଖାଲି ଯିବ ବା କହ ତ, ଏଇନା କେଡ଼େ ଖାଲି ଯେ
ବସ୍ କି ଟ୍ରକ୍ ଯଦି ଆସିଯାଏ, ଲୋକ ଯେତେ ଜୀବନ ଯିବା, ଏଇଟା ଆପଣ ଅଫିସର ଉପରେ ଆମେ କପତ ନେମୁ। ଏଇ ରୋଡ କେ ଭଙ୍ଗା ଯାଉ, ଭଙ୍ଗା ଯାଉ, ରାସ୍ତା କେ ବନ୍ଦ କରାଯାଉ।
କେଡ଼େ ବଡ଼ ଖାଲି? ହଁ,
ଗାଡ଼ି ମଟର ଯାଉଛେ, ରାତିର ବେଲେ ପଡ଼ି ଯାଉଛ, ଦିନେ ବେଲେ ପଡ଼ି ଯାଉଛ, ଏଇଟା କା ରାସ୍ତା କି?
ଯେ ଏଇ ରାସ୍ତାକୁ ଅନେକ ଲୋକେ ଦୁର୍ଘଟଣାର ଶିକାର ହେଉଛନ୍ତି, ଅନେକ ଲୋକଙ୍କର ଜୀବନ ବି ଯାଉଛି, ଅନେକ ଲୋକଙ୍କ ହାତ ଗୋଡ଼ ବି ଭାଙ୍ଗୁଛି। ଏ ଦୃଶ୍ୟ ମୁଁ ଆଉ ଥରେ ଦେଖିବାକୁ ଚାହିଁବି, ଯାହାକି PWD ବିଭାଗ ନିମ୍ନମାନର କାମ କରିଛି।
2-3 ବର୍ଷ ହେଲା ଟିକେ ଭଲ ଥିଲା, ପରେ 2 ବର୍ଷ ହେଲା ପରେ ଭାଙ୍ଗିଗଲା। ଫେର୍ ଲାଇଟ୍ କରିଦେଲେ, ଲାଇଟ୍ର କାଢ଼ିଦେଲେ, ଇଆଡ଼କେ କାଟିଦେଲେ, ଇଆଡ଼କେ କାଟିଦେଲେ। ପରେ ସେ ଯେନ୍ ବ୍ରିଜ୍ ବି ଏନ୍ତା ହେଲା, ବ୍ରିଜ୍ ବି ପୁରା ଲାଷ୍ଟ ଭଙ୍ଗା ହଉଛେ।
ହେଲେ ଇନେ କାଣା ଲୋକ ଆକ୍ସିଡେଣ୍ଟ କେନ୍ତା ହଉଛନ୍, କାଣା ଏଟା କାଣା ହେଇଛି ଏନେ?
ହଁ, ହଉଛନ୍ ସବୁ।
ଏ ବଡ଼ ଗାତ ସୃଷ୍ଟି ହେଇଛି, କିନ୍ତୁ PWD ବିଭାଗର କେବେ କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗିବ, କେବେ ରାସ୍ତା ନିର୍ମାଣ ହେବ, ତାହା ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ନୂଆପଡ଼ାର ଜସ୍କିରଣ, MBC news.
Kujang range ଅଧୀନରେ ଆଜିଠାରୁ ଆରମ୍ଭ ହୋଇଛି ପକ୍ଷୀ ଗଣନା କାର୍ଯ୍ୟକ୍ରମ। କୁଜଙ୍ଗ ବନାଞ୍ଚଳ ଅଧୀନରେ ଥିବା PPL, Kansaripatiya, Nuagaon, ବନ୍ଦର ଓ ହାୱାଖାନା ଅଞ୍ଚଳରେ 4 ଗୋଟି 5 ଗୋଟି ଟିମ୍ ଦ୍ୱାରା ଚାଲିଛି ପକ୍ଷୀ ଗଣନା କାର୍ଯ୍ୟକ୍ରମ। ଶୀତଦିନ ଆଗମନ ହେଲେ ଉପକୂଳ ଅଞ୍ଚଳରେ ବିଶେଷ କରି ସମୁଦ୍ର କୂଳିଆ ଏହି 5 ଗୋଟି ଅଞ୍ଚଳକୁ ବିଦେଶାଗତ ପକ୍ଷୀଙ୍କ ଆଗମନ ହୋଇଥାଏ। ଏହି ଅଞ୍ଚଳର ଶାନ୍ତ ସରଳ ପରିବେଶ, ଉପଯୁକ୍ତ ଖାଦ୍ୟ ମିଳୁଥିବାରୁ ଏହି ଅଞ୍ଚଳକୁ ବିଦେଶାଗତ ପକ୍ଷୀ ବହୁଳ ଭାବରେ ଆସିଥାନ୍ତି ବୋଲି ପରିବେଶ ପ୍ରେମୀ ପ୍ରକାଶ କରିଛନ୍ତି। ହଜାର ହଜାର ମାଇଲ ଦୂରରୁ ଆସୁଥିବା ଏହି ବିଦେଶାଗତ ପକ୍ଷୀମାନଙ୍କ ମଧ୍ୟରେ darter, lesser whistling duck, northern pintail, northern shoveler, little cormorant, pheasant la jacana, bronze wing jacana, common coot, red wattled ଲାଫିଂର ଅନେକ ପ୍ରକାରର ପକ୍ଷୀ ଥିବା ଜଣାପଡ଼ିଛି। ବିଗତ ବର୍ଷ ତୁଳନାରେ ଚଳିତ ବର୍ଷ ଅଧିକ ସଂଖ୍ୟାରେ ବିଦେଶାଗତ ପକ୍ଷୀଙ୍କ ଆଗମନ ହୋଇଥିବା ନେଇ କୁଜଙ୍ଗ ପ୍ରକାଶ କରିଛନ୍ତି।
ଆମର ବର୍ତ୍ତମାନ ଆମ କୁଜଙ୍ଗ ରେଞ୍ଜରେ 5ଟା ଜାଗାରେ ପକ୍ଷୀ ଗଣନା ଚାଲିଛି। ଗୋଟେ PPL, ଆଉ ଗୋଟେ କଂସାରୀପାଟିଆ, ଆଉ ଗୋଟେ ନୂଆଗାଁ, ହାୱାଖାନା ଆଉ ବନ୍ଦର। ନା, ଅନେକ ଏ ବର୍ଷ ବି ଅନେକ ପ୍ରଜାତିର ପକ୍ଷୀ ଆସିଛନ୍ତି। ଆମେ ତ ବର୍ତ୍ତମାନ PPLରେ ଅଛୁ। PPLରେ ଆମର ଯେତିକି ସେଇ ଯେଉଁ ୱେଟଲ୍ୟାଣ୍ଡ ଗୁଡ଼ାକ ଅଛି, ସବୁ ଜାଗା ଆମେ ଦେଖିକି ଇଏ କରୁଛୁ, ତାକୁ ନୋଟ୍ କରିଛୁ। ଆମେ କ୍ୟାମେରାରେ କ୍ୟାପଚର କରୁଛୁ, ବିଭିନ୍ନ ଆମର ଯେଉଁ ବାଇନୋକୁଲାରରେ ଆମେ ଦେଖୁଛୁ, ସେଇ ଅନୁସାରେ ଆସେସମେଣ୍ଟ ହେଉଛି।
ସୋ ସବୁ ବର୍ଷ ପକ୍ଷୀ ଗଣନା ହୁଏ, ଏବେ ବି ଚାଲିଛି ପକ୍ଷୀ ଗଣନା ଆମର ଗଭର୍ଣ୍ଣମେଣ୍ଟ ତରଫରୁ। ତ ଆମେ ଜଗିଛୁ ଭଲ, ଏଇ ବର୍ଷ ବି ଆମେ ଭାବୁଛୁ ଭଲ ନମ୍ବର ଅଫ୍ ବର୍ଡ଼ସ୍ ଆସିଥିବେ ବୋଲି। ସେମାନଙ୍କୁ ମାନେ ସେ ଯେଉଁ ପକ୍ଷୀ ଆସନ୍ତି, ସେ ମେନ୍ ହେଉଛି ପାଣି ଆମର ଏତେ କ୍ଲିନ୍ ଥାଏ, ଯେଉଁଥିରେ କି ସେମାନେ ଆସନ୍ତି ଏଇ ଟାଇମ୍ରେ।
ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ହଳଦିଆପଦା ଗ୍ରାମରେ ଅକ୍ଷୟ ମଲ୍ଲିକ। ସେ 30 ବର୍ଷ ଧରି ଗାଡ଼ି ଡ୍ରାଇଭର ଭାବେ କାମ କରିଛନ୍ତି। କରୋନା ସମୟରେ ଗାଡ଼ି ବନ୍ଦ ହୋଇଯିବାରୁ ବଦଳିଥିଲା ତାଙ୍କ ଜୀବନଧାରା। ଜଣେ ହିତାକାଂକ୍ଷୀଙ୍କ ପରାମର୍ଶ କ୍ରମେ ଆରମ୍ଭ କରିଥିଲେ ଛତୁ ଚାଷ। ପ୍ରଥମେ ଗୋଟେ ବେଡ୍ କରି ଲାଭ ପାଇଥିଲେ 300 ଟଙ୍କା। ତାପରେ 50,000 ଟଙ୍କା ଋଣ କରି ଆରମ୍ଭ କରିଥିଲେ ଛତୁ ଚାଷ। ବର୍ତ୍ତମାନ 30ରୁ 35 କେଜି ପ୍ରତ୍ୟେକ ଦିନ ଛତୁ ବାହାର କରୁଛନ୍ତି। ଦିନକୁ ରୋଜଗାର କରୁଛନ୍ତି 3ରୁ 4 ହଜାର ଟଙ୍କା। ତିନି ପରିବାରକୁ ଦେଇଛନ୍ତି ରୋଜଗାର। ବେକାରୀ ଯୁବ ସମାଜକୁ ଛତୁ ଚାଷ କରି ସ୍ୱାବଲମ୍ବୀ ହେବାକୁ ଦେଇଛନ୍ତି ଆହ୍ୱାନ। ସରକାରଙ୍କୁ ସାହାଯ୍ୟ ପାଇଁ କରିଛନ୍ତି ନିବେଦନ। ଯଦି ସରକାର ତାଙ୍କୁ ସାହାଯ୍ୟ କରନ୍ତେ, ତାହେଲେ ଅନେକ ପରିବାର ହୋଇପାରନ୍ତେ ରୋଜଗାରକ୍ଷମ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଧର୍ମଶାଳା ପ୍ରତିନିଧି ପ୍ରମୋଦ ରାଉତ।
ବର୍ତ୍ତମାନ ଛତୁ ଗୋଟେ ଲାଭଦାୟକ ଚାଷ। ସାଧାରଣତଃ ଆମେ ଖାଦ୍ୟ କୌଣସି ଭୋଜି ଭାତ କଲେ ସାଧା ଉପରେ ଆରମ୍ଭ କରିବାକୁ ଗଲେ ଛତୁ ନିର୍ଭର କରିଥାଏ। ଆମ ପାଖରେ ଅଛନ୍ତି ସେଭଳି ଏକ ପ୍ରତିଭାବାନ ବ୍ୟକ୍ତି ଧର୍ମଶାଳା ଅଞ୍ଚଳର ହଳଦିଆପଦା ଗ୍ରାମରେ। ଆସନ୍ତୁ ପଚାରି ବୁଝିବା କ'ଣ ସେ କେମିତି କିପରି ଭାବରେ ତାଙ୍କ ମନକୁ ଆସିଲା ଏ ଛତୁ ଚାଷ କରିବା, କ'ଣ ଉନ୍ନତି କରିଛନ୍ତି। ଆମେ ଆସି ପହଞ୍ଚିଛୁ।
ଅକ୍ଷୟ କୁମାର ମଲ୍ଲିକ। 30 ବର୍ଷ ହେଲା ଗାଡ଼ି ଚଲାଉଥିଲି। ସଟ୍ଡାଉନ୍, ଲକଡାଉନ୍, କରୋନା ହେଇଗଲା, ପରିବାର ଚଳାଇବା କଷ୍ଟ ହେଲା। ମୋର ଜଣେ ବନ୍ଧୁ, ତାଙ୍କ ଘର ହେଉଛି ଜଗତସିଂହପୁର, ଗୋପାଳ ମହାରଣା, ସେ ଜଣେ ଛତୁ ଚାଷର ଟ୍ରେନର୍। ସେ ମୋତେ ପରାମର୍ଶ ଦେଲେ ଯେ ତୁ ଛତୁ ଚାଷ କର, ନିଶ୍ଚିତ ବେନିଫିଟ୍ ହେବୁ। ମୁଁ ତାଙ୍କ କଥା ମାନି ସର୍ବପ୍ରଥମେ ଯୋଡ଼ିଏ ବେଡ଼୍ ଆରମ୍ଭ କରିଥିଲି। ଯୋଡ଼ିଏ ବେଡ଼୍ରୁ ଆରମ୍ଭ କରି ଟଙ୍କା 300 ରୋଜଗାର କରିଥିଲି। ତାପରେ ମୋର ମନରେ ଉତ୍ସାହିତ ହେଲା ଯେ ଛତୁ ଚାଷ କରି ମୁଁ ବେନିଫିଟ୍ ହେବି। ତାପରେ 50,000 ଲୋନ୍ କରି ଆଉ ମୁଁ ଛତୁ ଚାଷ ଫାଷ୍ଟ ପ୍ରଥମ ଆରମ୍ଭ କଲି। ଆରମ୍ଭ କଲା ପରେ ମୁଁ ମାସକୁ 30ରୁ 40 ହଜାର ଟଙ୍କା ରୋଜଗାର ବି କଲି, ଚାଲିଛି।
ଏଇ ଛତୁ ଆପଣ ନେଇ କେଉଁ ମାର୍କେଟ?
ମାର୍କେଟରେ ଆମେ ବାରବାଟୀ ମାର୍କେଟ ଦେଉଛୁ, ଏଠି ଜାରକା ମାର୍କେଟରେ, ଲୋକାଲ୍ ମାର୍କେଟରେ ଦେଉଛୁ। ଡେଲି ଆମର 30-35 କିଲୋ ଛତୁ ବେପାରୀ ନେଉଛନ୍ତି। ଯେ ଆମେ ସାଧାରଣତଃ ଧାନ ଫସଲ କଲେ 3 ମାସ, ବାଦାମ କଲେ ବି 3 ମାସ, ଯେକୌଣସି ଫସଲ କାକୁଡ଼ି, ବାଇଗଣ ଯାହା ବି ଲଗେଇବା 3 ମାସ। ଛତୁ ଚାଷ ଏଭଳି ଗୋଟେ ଚାଷ, ଆମେ ଯେତିକି ପଇସା ଇନଭେଷ୍ଟ କରିଥିବା ତା'ର 12 ଦିନରେ 13 ଦିନରେ ଆମେ ରିଟର୍ଣ୍ଣ ପାଇବା। ସରକାର କିଛି ସେମିତି ଦେଉନାହାନ୍ତି। ସରକାର ଯଦି କିଛି ଆମକୁ ସାହାଯ୍ୟ କରନ୍ତେ, ଆମେ ଆହୁରି ଡେଭଲପ୍ କରନ୍ତୁ। ସରକାର ବର୍ତ୍ତମାନ ଛତୁ ଚାଷକୁ ଚାଷର ମାନ୍ୟତା ଦେଉନାହାନ୍ତି। ଆମର ବହୁତ ମିଟିଂ ହେଉଛି ଭୁବନେଶ୍ୱରରେ, କିନ୍ତୁ ସରକାର ଛତୁ ଚାଷକୁ ଚାଷର ମାନ୍ୟତା ଦେଉନାହାନ୍ତି। ଛଣ ଦରକାର, ଚୋକଡ଼ ଦରକାର, ମଞ୍ଜି ଦରକାର, ବେସନ ଦରକାର, ଏସବୁ ଦରକାର। ଆଉ ମଞ୍ଜି ଏଠି ଆମେ ଆଗେ ମଞ୍ଜି ଭୁବନେଶ୍ୱର, ପିପିଲି ଏସବୁ ମଞ୍ଜି ମଗାଉଥିଲୁ। ବର୍ତ୍ତମାନ ଆମର ଯୋଡ଼ିଏ ୟୁନିଟ୍ ହେଇଛି ଏଇଠି ପାଖରେ।
ଯଦି ସେ ସରକାରଙ୍କୁ ନିବେଦନ କରିଛନ୍ତି, ଯଦି ସରକାର ତାଙ୍କୁ କିଛି ସାହାଯ୍ୟ କରିପାରନ୍ତେ, ତାହେଲେ ସେ ନିଜେ ସ୍ୱାବଲମ୍ବୀ ହେବା ସହ ଅନେକ ପରିବାରଙ୍କର ଭରଣ ପୋଷଣ ହୋଇପାରନ୍ତା। ଯାଜପୁର ଧର୍ମଶାଳାରୁ ପ୍ରମୋଦ ରାଉତଙ୍କ ରିପୋର୍ଟ, MBC TV.
ସମୟ ସରିଛି, ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।